ପାନୀୟ ଜଳ ପାଇଁ ଆଉ ଚାଲିବାକୁ ପଡୁନି 2 କିଲୋମିଟର ବାଟ କି ପଡ଼ୋଶୀ ଗ୍ରାମବାସୀଙ୍କ ଦୟାକୁ ନାହିଁ ଅପେକ୍ଷା। କାରଣ ଏବେ ହାତ ପାଆନ୍ତାରେ ମିଳୁଛି ପିଇବା ପାଣି। ଏଥିଲାଗି ଛତ୍ରପୁର ପ୍ରଶାସନ ଏବଂ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ବଉଳ ଗ୍ରାମ ପଞ୍ଚାୟତର ଭାଗୀରଥିପୁର ବାସିନ୍ଦା। ବାରମ୍ବାର ଦାବି ପରେ ଏବେ ଗାଁରେ କାର୍ଯ୍ୟକ୍ଷମ ହୋଇଛି ସୌରଚାଳିତ ପାଣି ଟାଙ୍କି। ତେଣୁ ସକାଳ ପାହିଲେ ଜଳକଷ୍ଟ ଚିନ୍ତାରୁ ମୁକ୍ତି ପାଇଛନ୍ତି ସ୍ଥାନୀୟ ଲୋକେ। ଏମିତିକି ସ୍ଥାନୀୟ ମହିଳା ଠିକ୍ ସମୟରେ ଘର ଜଞ୍ଜାଳରୁ ମୁକ୍ତି ପାଇଁ ନିଜକୁ ଆର୍ଥିକ ସ୍ୱାବଲମ୍ବୀ ହେବାକୁ ପାଉଛନ୍ତି ସମୟ। ବର୍ଷ ବର୍ଷର ଦାବି ପୂରଣ ହେଲା। ଜଳକଷ୍ଟରୁ ମୁକ୍ତି ପାଇଛନ୍ତି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ବଉଳ ପଞ୍ଚାୟତର ଭାଗୀରଥିପୁର ବାସିନ୍ଦା। ପୂର୍ବରୁ ପାଣି ଗରାଏ ପାଇଁ ରୀତିମତ 2 କିଲୋମିଟର ଚାଲି ଚାଲି ଯିବାକୁ ପଡୁଥିଲା ପଡ଼ୋଶୀ ଗାଁକୁ। ସେଠି ମଧ୍ୟ ସ୍ଥାନୀୟ ଲୋକେ ବେଳେବେଳେ ପାଣି ଦେବାକୁ ମନା କରିଦେଉଥିଲେ। ତେଣୁ ଖରାଦିନେ ପିଇବା ପାଣି ପାଇଁ ଡହଳ ବିକଳ ହେଉଥିଲେ। ଏପଟେ ଗାଁରେ ଥିବା ନଳକୂପରୁ ମଧ୍ୟ ଦୂଷିତ ପାଣି ବାହାରୁଥିବା ଯୋଗୁଁ ତାହା ବି ବ୍ୟବହାର ଉପଯୋଗୀ ନଥିଲା। ଏମିତିକି ଦୂଷିତ ପାଣି ଯୋଗୁଁ ଲୋକେ ରୋଗ ବ୍ୟାଧିର ଶିକାର ହେଉଥିଲେ। ବାରମ୍ବାର ଦାବି ପରେ ଏବେ ସରକାର ସ୍ଥାନୀୟ ପ୍ରଶାସନର ସହଯୋଗରେ ଗାଁରେ ହୋଇପାରିଛି ସୌରଚାଳିତ ପାଣି ଟାଙ୍କି। ଦିନ ତମାମ ହାତ ପାହାନ୍ତାରେ ପାଣି ପାଉଛନ୍ତି ଭାଗୀରଥିପୁର ବାସିନ୍ଦା। ତେଣୁ ଗାଁରେ ଖେଳିଯାଇଛି ଆନନ୍ଦର ଲହରୀ।
ଲୋକ ସେ 4 କୋଶ 5 କୋଶ ଯାଏଁ ବୋଲି ଯାଉଥିଲେ ପାଣି ପାଇଁ, ଅସୁବିଧା ହେଉଥିଲା, ଘଡ଼ିଏ ଠିଆ ହେଇକିରି ପାଣି ଆଣୁଥିଲୁ। ଆଉ ଏବେ ପାଣି ଟାଙ୍କି ହେଇଗଲା, ଆମେ ଭଲ ସୁବିଧାରେ ନେଇକିରି ଖା ପିଅ କରି ଭଲ ସୁବିଧା ହେଇଛି। ଆଉ
ବହୁତ ଦୂରରୁ ଆଣିବାର ପାଣି, ବେଶୀ ପରିଶ୍ରମ ହେବାର, ଘରେ କିଛି କାମ ହେବାର ନାହିଁ, ଘରେ ବି ଝଗଡ଼ା ଝିଞ୍ଝଟି ହେବାର ପାଣି ବିଷୟରେ, ବାହାରେ ବି ପାଣି ବିଷୟରେ ଝଗଡ଼ା ଝିଞ୍ଝଟି ହେବାର। ଏମିତି ହେଇକିରି ଏବେ ବହୁତ ସୁବିଧା ହେଲା। ଆମକୁ ଗୋଟେ ଟାଙ୍କି ଦେଲେ, ଏବେ ଡାଲି ସିଝି ଯାଉଛି, ଭାତ ବି ବହୁତ ସୁବିଧାରେ ହେଉଛି, ପରିବାପତ୍ର ବି ବହୁତ ସୁବିଧାରେ ସିଝାଉଛି।
ଗାଁରେ ଥିବା ନଳକୂଅରୁ ବାହାରୁଛି ଖାରିଆ ପାଣି। ତେଣୁ ଏହି ପାଣିରେ ରନ୍ଧା କାର୍ଯ୍ୟ ବି ଥିଲା ଅସମ୍ଭବ। ଏବେ କିନ୍ତୁ ସେସବୁ ସମସ୍ୟାରୁ ଭାଗୀରଥିପୁର ବାସିନ୍ଦାଙ୍କୁ ମିଳିଛି ମୁକ୍ତି। ଛୋଟିଆ ଗାଁ ନୁହେଁ, ଭାଗୀରଥିପୁର 200 ପରିବାର ଏବେ ଜଳକଷ୍ଟରୁ ମୁକ୍ତି ପାଇଛନ୍ତି। ଏଥିଲାଗି ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ଗ୍ରାମବାସୀ। ଏବେ ଘର କାମ ଶେଷ କରି ମହିଳାମାନେ ପରିବାରର ଆର୍ଥିକ ଅଭିବୃଦ୍ଧି ପାଇଁ ବି ସମୟ ବାହାର କରିପାରୁଛନ୍ତି।
ପାଣିର ଅସୁବିଧା ବହୁତ ଥିଲା, ମିଠା ପାଣି ପିଇବାକୁ ମା ମାନେ ପାଇପାରୁନଥିଲେ, ବହୁତ ଦୂରକୁ ଯାଉଥିଲେ ପାଣି ଆଣିବା ପାଇଁ। ବର୍ତ୍ତମାନ ଠିକ୍ ସମୟରେ ପାଣି ପାଇପାରୁଛନ୍ତି, ଠିକ୍ ସମୟରେ ରୋଷେଇବାସ କରିପାରୁଛନ୍ତି। ଆମର ନବୀନ ପଟ୍ଟନାୟକକୁ ଆଉ ଏବଂ ଆମର ପ୍ରିୟାଂଶୁ ପ୍ରଧାନ ବିଧାୟକଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ମାନ୍ୟବର ବିଧାୟକଙ୍କର ପ୍ରଚେଷ୍ଟା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅର୍ଥ ମଞ୍ଜୁରୀ ସହାୟତାରେ ଆଜି ସେଠାରେ ଆମର ସୌରଚାଳିତ ପମ୍ପ ଦ୍ୱାରା ଆମର ସେଠି ପାନୀୟ ଜଳ ସମସ୍ୟାର ସମାଧାନ ହୋଇପାରିଛି।
ସୌରଚାଳିତ ପାଣି ଟାଙ୍କି ହୋଇଥିବାରୁ ବିଜୁଳି କାଟ ବି ଏବେ ଭାଗୀରଥିପୁର ବାସିନ୍ଦାଙ୍କ ଭାଗର ପାଣିକୁ ଅଟକାଇ ପାରୁନି। ଗଞ୍ଜାମ ଜିଲ୍ଲା ଭାଗୀରଥିପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। ଆଜି ବିଜେଡିରେ ମିଶିଛନ୍ତି ଶତାଧିକ ବିଜେପି କର୍ମକର୍ତ୍ତା। ସମ୍ବଲପୁର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ଆସି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ନବୀନ ନିବାସରେ ମିଶିଛନ୍ତି। ଏହି କାର୍ଯ୍ୟକର୍ତ୍ତାଙ୍କ ଭିତରେ ବିଜେପି ସଂଖ୍ୟାଲଘୁ ସେଲ୍ର ବହୁ କର୍ମକର୍ତ୍ତା ଅଛନ୍ତି। ଏହି ମିଶ୍ରଣ ବିଜେଡିକୁ ଅଧିକ ସୁଦୃଢ଼ କରିବ ବୋଲି କହିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ।
I'm glad that many BJP minority cell leaders and workers from Sambalpur are joining the Biju Janata Dal today. This will certainly strengthen our party.
ଶ୍ରମିକମାନଙ୍କ ପାଇଁ ଯେଉଁ ପ୍ରକାର ପ୍ରଗତିମୂଳକ କାର୍ଯ୍ୟ କରିଚାଲିଛନ୍ତି, ସେଥିରେ ଅନୁପ୍ରାଣିତ ହେଇ ସେମାନେ ଆଜି ଏଇଠି ତାଙ୍କର ଗୋଟେ ସିମ୍ବଲିକ୍ କିଛି ପିଲା ଆସିକି ଜଏନ୍ କରିଛନ୍ତି। ଆହୁରି ହଜାର ହଜାର ପିଲା ସମ୍ବଲପୁର ଅଛନ୍ତି, ସେମାନେ ସେଇଠି ଜଏନ୍ କରିବେ। ଡେଫିନେଟଲି ୟା ଦ୍ୱାରା ବିଜେଡ଼ି ପାର୍ଟି ଷ୍ଟ୍ରେଙ୍ଗଦେନ୍ ହେବ ଏବଂ ଆହୁରି ଆହୁରି।
ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲାରେ ଏବେ ବି ଅନେକ ଗାଁ ଗଣ୍ଡା ଅଛି ଯାହା ବିକାଶଠୁ ବହୁ ଦୂରରେ। କାରଣ ସେସବୁ ଗାଁକୁ ନାହିଁ ରାସ୍ତା। ନଦୀ ପାର ହୋଇ ଯାଉଛନ୍ତି ପିଲାଠୁ ବୁଢ଼ା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଗଜିଆଗୁଡ଼ା ଗାଁକୁ ଯିବା ବାଟରେ ବାଧକ ସପ୍ତଧରା ନଦୀ। ବର୍ଷାଦିନେ ନଦୀ ଏମିତି ଫୁଲେ ଯେ ଯାତାୟାତର ବାଟ ବନ୍ଦ ହୋଇଯାଏ। ଦେଖନ୍ତୁ ଏ ଦୃଶ୍ୟ, କେମିତି ଦଦରା ଡଙ୍ଗାରେ ଯାଆସ କରୁଛନ୍ତି ଲୋକେ। ସ୍କୁଲ ପିଲାଏ ବି ଏଇ ଡଙ୍ଗାରେ ବସି ନଦୀ ପାର ହେଉଛନ୍ତି, କାରଣ ନଦୀ ଆରପଟ ଗୋବିନ୍ଦପଲ୍ଲୀ ଗାଁରେ ରହିଛି ହାଇସ୍କୁଲ। ବିପଜ୍ଜନକ ଭାବେ ହୁଲି ଡଙ୍ଗାରେ ଜୀବନକୁ ପାଣି ଛଡ଼ାଇ ନଦୀ ପାର ହେଉଛନ୍ତି ଛୋଟ ଛୋଟ ପିଲା।
ଆମେ ନଦୀ ଡେଇଁ କରି ଯାଉଛୁ, କେବେ ଡଙ୍ଗାରେ ତ କେବେ ପହଁରି ପହଁରି। ଆମକୁ ଗୋଟେ ଭଲ ଡଙ୍ଗା ଆଉ ହାଇସ୍କୁଲ ଆମକୁ ଏତିକି ଦେଲେ ପାଠ ସାଠ ପଢ଼ିପାରୁ।
ସ୍କୁଲ ପିଲାମାନେ ତ ତାଙ୍କେ ନଦୀ ଜବର ଆଇଲେ ସ୍କୁଲ ପିଲା ବି ଯାଇପାରିବ ନାହିଁ, ଆମର ଟିଚର ମାଷ୍ଟର ମାନେ ବି ଯାଇପାରିବ ଆସିପାରିବ ନାହିଁ ଆମର।
ବିପଦଜନକ ଜଳଯାତ୍ରା, ଯାତାୟାତର ନାହିଁ ଅନ୍ୟ କୌଣସି ବିକଳ୍ପ। ଏହି ଦଦରା ଡଙ୍ଗା ହିଁ ସେମାନଙ୍କ ସାହା ଓ ଭରସା।
ଗଜିଆଗୁଡ଼ା ଗାଁ ପାଖରେ ନଦୀ ଉପରେ ପୋଲ ତିଆରି ହେଉଛି, କିନ୍ତୁ ସରିପାରୁନି। ମାତ୍ର 3ଟି ପିଲାର କାମ କରି ଛାଡ଼ିଦେଇଛି ପୂର୍ତ୍ତ ବିଭାଗ, ଯାହାକୁ ନେଇ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ। ବିଭାଗୀୟ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, କାମ ଖୁବ୍ ଶୀଘ୍ର ସରିଯିବ।
ଗଭର୍ଣ୍ଣମେଣ୍ଟ ଥରରୁ ଗୋଟେ ସ୍କୁଲ ବି ଯଦି ଏଇଠି ଖୋଲାଯାଉ, ତା ଦ୍ୱାରା ଲୋକ ଏଇଠି ବି ପାଠ ପଢ଼ିବାକୁ ବି ସୁବିଧା ହେଇପାରିବ। କିନ୍ତୁ ତା ଦୃଷ୍ଟିରୁ ଯଦି ନାହିଁ ବୋଲେ ବ୍ରିଜ୍ ଟିକେ ଯେଉଁ ଯିଏ ଡିପାର୍ଟମେଣ୍ଟରୁ ଆସିଛି, ସେମାନେ ଯେଉଁ କାମ ଚଲେଇଛନ୍ତି, ସେଇଟା ଟିକେ ଫାଟା ଫାଟ ହେଲେ ଲୋକ ଯାତାୟାତ ପାଇଁ ଟିକେ ସୁବିଧା ରହିଥାନ୍ତା ବାସ୍।
ସପ୍ତଧାରା ନାଳ ଉପରେ ବର୍ତ୍ତମାନ ବ୍ରିଜ୍ କାମ ଷ୍ଟାର୍ଟ ହେଇଛି, 3ଟା ପାଇଲ୍ କମ୍ପ୍ଲିଟ୍ ହେଇଛି, ଆଉ କାମ ଚାଲିବ। ବର୍ଷା ଦିନ ପାଇଁ ତାର କାମ ସ୍ଲୋ ଅଛି, ଏବେ ବର୍ଷା ସରିଲେ କାମ ଚାଲିବ।
ବିକାଶ ବାଟରେ ବାଧକ ନଦୀ। ଶିକ୍ଷା ହେଉ କି ସ୍ୱାସ୍ଥ୍ୟ, ଗଜିଆଗୁଡ଼ା ଗାଁ ପାଇଁ ସବୁକିଛି ଅପହଞ୍ଚ। ମାଲକାନଗିରି ଖଇରପୁଟ ବ୍ଲକରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଦବିଗଲାଣି ସିମେଣ୍ଟ ପୋଲ, ପୋଲ ଭିତରେ ବଡ଼ ବଡ଼ ଫାଟ। ଅସୁରକ୍ଷିତ ଅବସ୍ଥାରେ ରହିଛି ବରଗଡ଼ ସଦର ବ୍ଲକ କୁର୍ଲା ଦନ୍ତା ନଦୀ ଉପରେ ନିର୍ମିତ ପୋଲ। ସେପଟେ ପ୍ରଶାସନର ଜ୍ଞାତସାରରେ ଅବାଧରେ ନଦୀରୁ ଚାଲିଛି ବାଲି ଚୋରା ଚାଲାଣ।
ଦେଖନ୍ତୁ ଏହି ପୋଲ, ପାଦ ଖସିଲେ ପ୍ରାଣ ଗଲା। କେଉଁଠି ଗାର୍ଡୱାଲ ନାହିଁ ତ କେଉଁଠି ଦବିଗଲାଣି। ଏ ହେଉଛି ବରଗଡ଼ ସଦର ବ୍ଲକ କୁର୍ଲା ଦନ୍ତା ନଦୀ ଉପରେ ନିର୍ମିତ ପୋଲ। ବିତିଲାଣି 18 ବର୍ଷ। ଏହି ପୋଲ ଉପରେ ଯାତାୟାତ କରୁଛନ୍ତି ବରଗଡ଼, ଭଟଲି, ଅତାବିରା ବ୍ଲକର ହଜାର ହଜାର ଲୋକ। ପୋଲ ଉପରେ ବର୍ଷାଦିନେ ଚାଲେ ପାଣି।
ଏଇଟା ସବୁ ଭାଙ୍ଗିଗଲାନ ଆଜ୍ଞା, ଦେଖୁଛ ଗୋଟେ ଫାଲେ କେତେ ଗଲାନ, ଦବି ଯାଉଛେ, ଭାଙ୍ଗି ଯାଉଛେ। ଆର୍ ବର୍ଷା ଦିଆ ଆର୍ କିଛି ନାଇଁନ, ବ୍ରିଜ୍ ଆର୍ ନାଇଁ ଚଲେନ। ଆମର ଦାବି ପୂରଣ କର୍ମୁ, ବଡ଼ ବ୍ରିଜଟେ ହଉ ଆର୍ କୁର୍ଲାର ସେମାନେ ଯେତ୍କି ଦୁହି ଜୋରର ବାଇଲ ଯାଉଛେ ସବୁ ବନ୍ଦ କରାଯାଉ।
ଏ ବ୍ରିଜ୍ ଯଦି ଠିକ୍ ଭାବେ ତିଆର ନା ହେଲେ ଆଉ ଆମର୍ ମନ ମୁତାବକ ଯଦି ଆମେ ବ୍ରିଜଟେ ନାଇଁ ପାଏମୁ ବେଲେ ଆମର୍ ଅଞ୍ଚଳ ବାଲେ ସମୟ ମିଶିକରି ବିରାଟ ଆନ୍ଦୋଳନ କର୍ମୁ, ଏନ୍ତା ଯାର ଦ୍ୱାରା କି ଭୋଟ ମଧ୍ୟ ବର୍ଜନ କର୍ମୁ ଆମେ ଆମର୍ ଗାଁଟା ମିଶିକରି।
କେବଳ ଏହି ପୋଲ ନୁହେଁ, ଦନ୍ତା ନଦୀ ଉପରେ ନିର୍ମିତ ଅନେକ ପୋଲର ଅବସ୍ଥା ଏକାପରି। କେଉଁଠି ଲତାବୁଦା ମାଡ଼ିଗଲାଣି ତ କେଉଁଠି ଭାଙ୍ଗିଗଲାଣି ପୋଲ। ସେପଟେ ପ୍ରଶାସନର ଜାଣତରେ ନଦୀରୁ ଖୋଲାଖୋଲି ଭାବେ ଚାଲିଛି ବାଲି ଚୋରା ଚାଲାଣ। ବାଲି ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହ ନୂତନ ବ୍ରିଜ୍ ନିର୍ମାଣ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ବେଲ୍ ମାଫିଆ ମାନେ ଯେନ୍ ଅଛନ୍, ସେ ସବୁ ବେଲ୍ ନେବାର୍ ଦ୍ୱାରା ନଦୀ ଆରୁ ପାଏନ୍ ନାଇଁ ଯାଇ ପାରବାର୍, ସେଟା ସବୁ ସାଇଡ଼୍କେ ଖାଇ ଯାଉଛି। ଆଉ ଇଟା କେତେବେଲେ ବି 10-12 ଚକିଆ ଯାନ ଗୁଡ଼ାକ ଯାଉଛେ, ସେଥିର୍ଲାଗି ଏଇଟା କେତେବେଲେ ବି ଏଇଟା ଦବି ଯିବାର ସମ୍ଭାବନା ଅଛେ।
କୁର୍ଲାଠାରେ ଥିବା ଦନ୍ତା ବ୍ରିଜ୍ ବହୁତ ପୁରୁଣା ହେଇଯାଇଛି। ସେଠି ହାଇ ଲେଭେଲ୍ ବ୍ରିଜ୍ ପାଇଁ ଲୋକଙ୍କର ଡିମାଣ୍ଡ ଅଛି। ଆମର RD ଡିପାର୍ଟମେଣ୍ଟକୁ ତା ପାଇଁ ଆମେ ନିର୍ଦ୍ଦେଶ ଦେଉଛୁ ଯେ ସେମାନେ ତୁରନ୍ତ ସେଠି କାର୍ଯ୍ୟ ଆରମ୍ଭ କରିବା ପାଇଁ କହିଛୁ ଏବଂ ଆବଶ୍ୟକୀୟ ତା ପାଇଁ ପଦକ୍ଷେପ ନେବା ପାଇଁ। ତା ସହିତ ବାଲି ଯେଉଁ ଚୋରା ଚାଲାଣ ହେଉଛି ତା ପାଇଁ ଆମେ ତହସିଲଦାରଙ୍କୁ କହିଛୁ, ସେମାନେ ସ୍କ୍ୱାଡ୍ କରି ରୀତିମତ ଭାବେ ସେଠି ଚେକିଂ କରିବେ ଏବଂ ଯଦି ଇଲିଗାଲି କିଏ ନେଉଥିବ ତାଙ୍କ ଉପରେ ଆକ୍ସନ୍ ନେବା ପାଇଁ।
ନୂତନ ବ୍ରିଜ୍ ନିର୍ମାଣ କରାନଗଲେ ଗ୍ରାମବାସୀ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବରଗଡ଼ ଜିଲ୍ଲା କୁର୍ଲାରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ନୂଆଖାଇକୁ ନେଇ ଚଳଚଞ୍ଚଳ ଭବାନୀପାଟଣା। ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କୁ ନବାନ୍ନ ଲାଗି ହୋଇଛି। ସକାଳ 6:24ରୁ 8:03 ମଧ୍ୟରେ ମାଙ୍କ ପାଖରେ ଭୋଗ ଲାଗି ହୋଇଥିଲା।
ଏହି ସମୟରେ ଘଣ୍ଟ, ଶଙ୍ଖ, ନିଶାନ ଶବ୍ଦରେ ମନ୍ଦିର ପରିସର ଦୁଲୁକି ଉଠିଥିଲା। ସକାଳ 8ଟା 3 ମିନିଟ୍ରେ ଫାଟକ ଖୋଲିବା ପରେ ଶ୍ରଦ୍ଧାଳୁ ମନ୍ଦିରକୁ ଯାଇ ମାଙ୍କ ଦର୍ଶନ କରିଥିଲେ। ମାଙ୍କଠାରେ ନବାନ୍ନ ଲାଗି ହେବା ପରେ ଭୋଗ ବଣ୍ଟନ କରାଯାଇଥିଲା।
ଦଶମୀ ତିଥି ଖାଇବାର କାରଣ ହେଉଛି, ଯେତେବେଳେ ରାଜବାଡ଼ା ଷ୍ଟେଟ୍ ସମୟରେ ରେଗୁଲାର ଏକବାରେ 7-6 ବର୍ଷ ପଡ଼ିଗଲା ଦଶମୀ ତିଥି। ଦଶମୀ ତିଥି ରେଗୁଲାର ଏକବାରେ 6-7 ବର୍ଷ ହେଇଗଲା। ତେଣୁକରି ସେଦିନଠାରୁ ମାନେ ଗୋଟେ ହେଇଗଲା ଯେ ଆଉ ନାଇଁ, ଦଶମୀ ତିଥି ଏକା ଫିକ୍ସ ହେଇଗଲା। ମାଣେଶ୍ୱରୀଙ୍କୁ ଦଶମୀ ତିଥିରେ ଲାଗୁଛେ, ଦଶମୀ ତିଥିରେ ସମସ୍ତେ ମାଣେଶ୍ୱରୀଙ୍କର ପାଇଁ ଆମେ ନବାନ୍ନ କରୁଛୁ।
ଆମର ଦଶମୀରେ ଏକା ନୂଆଖାଇ ହେସି। ଆଉ ଆଜି ହେଲା ସେ ଶୁଭ ମୁହୂର୍ତ୍ତ। ଆଉ ଆଜି ମାଣିକେଶ୍ୱରୀଙ୍କର ପାଖରେ ପ୍ରସାଦ ନବାନ୍ନ ଲାଗି ସାରିଲା। ଲାଗି ସାରିଲା ପରେ ଆମେ ପ୍ରସାଦ ନେଇକରି ଘରକେ ଯାଉଛୁ। ଆଉ ସେନେ ପରିବାର ବର୍ଗ ମିଶିକରି ସମସ୍ତେ ମିଶିକରି ନୂଆ ଅନ୍ନ ଭକ୍ଷଣ କରମୁ।
ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ରାଜ୍ୟ ମହିଳା ଆୟୋଗଙ୍କ ଶିବିର ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଏହି ଅଦାଲତରେ ରାଜ୍ୟ ମହିଳା ଆୟୋଗ ଅଧ୍ୟକ୍ଷା ଲୋପାମୁଦ୍ରା ବକ୍ସିପାତ୍ର ଯୋଗଦେଇ ବର୍ଷ ବର୍ଷ ଧରି ଅମୀମାଂସିତ ଥିବା ମାମଲାର ଶୁଣାଣି କରିଥିଲେ। ଏହାସହ ଶିବିର ଅଦାଲତକୁ ଆସିଥିବା ମହିଳାମାନଙ୍କର ଆପତ୍ତି ଅଭିଯୋଗକୁ ଶୁଣାଣି କରି 42ଟି ମାମଲାର ଫଇସଲା କରିଛନ୍ତି।
Justice at the door step, ସେଇ ମାଧ୍ୟମରେ ଆମେ କେମିତି ଯେଉଁ ମହିଳାମାନେ ଭୁବନେଶ୍ୱର ବାରବାର ଯାଇ ହଇରାଣ ନ ହେବେ, ସେଥିପାଇଁ ତାଙ୍କ ପାଖକୁ ଆସି ଆମେ କେମିତି ସମାଧାନ କରିବୁ, ତାହା ହେଉଛି ଆମର ମୂଳ ଉଦ୍ଦେଶ୍ୟ। ମୋତେ ଲାଗୁଛି ନିଶ୍ଚିତ ଭାବରେ ବହୁତ ସମସ୍ୟା ସମାଧାନ ହେଇପାରିବ। ନହେଲେ ଆମେ ପୁଣି ଅତି ନିକଟରେ ପୁଣି ନୟାଗଡ଼ରେ ଆସିକି କ୍ୟାମ୍ପ କରିବୁ।
ସମୟ ହେଉଛି ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ହ୍ୟାଣ୍ଡେଲ୍ @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।